ହ୍ୟାଲୋ ଭାଇମାନ, ତାଙ୍କ ଭଜନ କେମିତି ଅଛନ୍ତି? ଭଲରେ? ସେମିତି ଭଲରେ ଥାନ୍ତୁ। ଆଉ ଲୋକାଲ୍ ଟ୍ରେନ୍ରେ ଟ୍ରାଭେଲିଂ କରିବା। ତ ଆମେ ଆମର ଫାଷ୍ଟ ତ ଇଏ ହେଲା ତାର ଫାଷ୍ଟ ଏଣ୍ଟ୍ରି, ଆମ୍ବାତୁର ଚେନ୍ନାଇର ଲୋକାଲ୍ ଷ୍ଟେସନ୍ ଏଇଟା। ତ ଇଏ ହେଲା ଫାଷ୍ଟ ଏଣ୍ଟ୍ରି, ଇଏ ହେଲା ଟିକେଟ୍ କାଉଣ୍ଟର। ଏଇଟା ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଟିନୁ, ଟିକେଟ୍ କାଟିବା ପାଇଁ ଇଏ ହେବ। ତ ଇଏ ହେଲା ମୋ ସାଙ୍ଗ, ଟିକେଟ୍ କାଟିବାକୁ ଯାଉଛି। ଏଇଟା ଟିକେଟ୍ କାଉଣ୍ଟର ଏଇଟା। ତ ଏଇଟା ହେଲା ରିଜର୍ଭେସନ୍ କାଉଣ୍ଟର, ଏଇଠି ବୁକିଂ ହେବ ବୋଲି ଠିଆ ହେଇଛନ୍ତି। ଇଏ ହେଲା ଟିକେଟ୍ କାଉଣ୍ଟର। ସେକଡ଼ ହେଲାନି, ଏକଡ଼େ ଆଉ ଥରେ ପଠେଇଦେଲେ। Universal ticket counter number 1। ଇଏ ହେଲା ଟ୍ରେନ୍ ଯୁଆଡ଼େ ଆମେ ଯାଇ ଯିବୁ, ସେଇଟା ସିଆଡ଼ୁ ଆସିଲା ଏଇ ଟ୍ରେନ୍ଟା। ବହୁତ ସୁପର ଫାଷ୍ଟ ଟ୍ରେନ୍ ଏଇଟା, ବହୁତ ସୁପର ଫାଷ୍ଟ ଟ୍ରେନ୍ ଏଇଟା। ଏବେ ଆସିଲା ଇଏ। ତ ଆମର ଟିକେଟ୍ କଟା ହେଇଯାଇଛି। ଇଏ ହେଲା ଅନଲାଇନ୍ ଟିକେଟ୍, ଅଟୋମେଟିକ୍ର ହେଲା ଅନଲାଇନ୍ ଟିକେଟ୍। ତ ଆମେ ଯିବୁ ଯେଉଁ ଜାଗାକୁ। ହେଲା ଆମ୍ବାତୁର ଲୋକାଲ୍ ଷ୍ଟେସନ୍। ତ ଇଏ ବର୍ତ୍ତମାନ ଟ୍ରେନ୍ ଆସୁଛି। ଇଏ ହାଇ ସ୍ପେଶାଲ ଟ୍ରେନ୍ ଏଇଟା, ସ୍ପେଶାଲ ଟ୍ରେନ୍ ଏଇଟା। ବର୍ତ୍ତମାନ ସକାଳ 8:17। ଗୋଟେ ଟ୍ରେନ୍ ସେକଡ଼ରେ ଗଲା, ଗୋଟେ ଟ୍ରେନ୍ ଏକଡ଼େ ହେଲା। ଏଠି ସବୁବେଳେ 5 ମିନିଟ୍ 5 ମିନିଟ୍ ସବୁବେଳେ ଟ୍ରେନ୍ ଏଠି ରହୁଛି, ଆସୁଛି ପୁରା। ଯୁଆଡ଼େ ଯିବେ ଏଠି ସବୁବେଳେ 5 ମିନିଟ୍ 5 ମିନିଟ୍ ଟ୍ରେନ୍। ତ ସେଇଟା ହେଲା ଆମ ଉପର, ଆମେ ସେକଡ଼ରେ ଯିବୁ ଏଇନା।
ଏମିତି ଭଲ।
ତ ଇଏ ହେଲା ଆଗ, ଏଇଟା ହେଲା ପଛ ସାଇଡ଼। ତ ଇଏ ହେଲା ସେପଟେ ଯେଉଁ ଟ୍ରେନ୍ ଆସୁଛି, ସେଇଟା ସେପଟ ସାଇଡ଼୍। ଟୋଟାଲ ହାଇ ଉପର ଟୋଟାଲ ତ ସେକଟରେ ଆମେ ଆସିଲେ, ଏକଟ ହେଲା ତଳ। ଆଉ ଟ୍ରେନ୍ ବି ଅଛି ଏଇଟା। କହିଥିଲି 5 ମିନିଟ୍ 5 ମିନିଟ୍, ଗୋଟେ ଟ୍ରେନ୍ ଯାଇନି, ପୁଣି ଆଉ ଟ୍ରେନ୍ ଆସିଲେ ଆସି ଲୋକାଲ୍ ଟ୍ରେନ୍। ଗୋଟେ ଟ୍ରେନ୍ ଯାଇନି ପର୍ଯ୍ୟନ୍ତ, ଆଉ ଟ୍ରେନ୍ ଆସି ପହଞ୍ଚିଲାଣି। ତ ଇଏ ହେଲା ପୁରା ଇଏ ଆମେ ଯେଉଁ ପ୍ଲାଟଫର୍ମ ଉପରେ ଖୋଲା ହେଇଛି, କାମ ହେଉଛି, ଉପରେ ଖୋଲା ହେଇଛି ବୋଧେ। ତ ଇଏ ହେଲା ଆମ ଟ୍ରେନ୍ ଏକଡ଼ୁ ଆସିବ, ଆମେ ଯିବୁ ଗୋଟେ ଜାଗାକୁ। ତ ଫାଇନାଲ୍ ଆମ ଟ୍ରେନ୍ ଆସିଗଲାଣି ବୋଧେ। ଏକଡ଼ ପଟେ ଇଏ ହେଲା ହାଇ ଟ୍ରେନ୍, ହାଇ ଏକ୍ସପ୍ରେସ୍। ଏ ଟ୍ରେନ୍ କେବେ ରହିବନି ଏତେ ଶୀଘ୍ର, ତାର ମେନ୍ ମେନ୍ ଷ୍ଟେସନରେ ରହିବ, ନହେଲେ ରହିବନି ଟ୍ରେନ୍। ସ୍ପିଡ଼ ପୁରା। ତ ଆମ ଟ୍ରେନ୍ ବୋଧେ ଆସିଗଲାଣି ମୋତେ ଲାଗୁଛି। ହଁ, ଆମ ଟ୍ରେନ୍ ବୋଧେ ଆସିଗଲାଣି। ତ ଇଏ ହେଲା ଆମ ଟ୍ରେନ୍। ଓ ହେଇ ଆସୁଛି। ଲୋକ ବି ସେମିତି ଭିଡ଼ ଏତେ ହେଲେ ଇଏ ହେଇନାହାନ୍ତି ଏବେ, ସକାଳୁ ସକାଳୁ କିଏ ଭିଡ଼ ହେଇନାହାନ୍ତି ତଥାପି। ଇଏ ହେଲା ଆମ ଟ୍ରେନ୍। ହେଲା ଆମ ଲୋକାଲ୍ ଟ୍ରେନ୍।
କୋଉଠି ବସିବା?
ପଛଟା କାଟିଦେ, ପଛଟା କାଟିଦେ। ଏଇଠି ଯାନା, ଏଇଠି ଯାନା।
କୋଉଠି? ଏଇଠିକି ଚାଲ।
ପାଖରେ ଯୋଉଟା ସେଇଟା।
ଫାଇନାଲ୍ ଏ ଗୋଟେ ମିନିଟ୍ ରୁହେ, ଗୋଟେ ମିନିଟ୍ ଭିତରେ ଦେଖ, 8:26 ହେଇଛି ଏଠି, ଶୋ କରୁନି। 8:26, ଗୋଟେ ମିନିଟ୍ ଭିତରେ ଏଠି ପଳେଇବ। ଓଭର ବ୍ରିଜ୍ 1 କିଲୋମିଟର ହେଇନି 8ଟା। ଲୋକାଲ୍ ଟ୍ରେନ୍ ତ ଜାଣିଥିବ କେତେ ସ୍ପିଡ଼ ଆସେ। 1 କିଲୋମିଟର ହେଇନି କି 2 ମିନିଟ୍ ବି, ଗୋଟେ ମିନିଟ୍ ବି ହେଇନି। ଇଏ ଆସିଲା ଆମ କୋଉ ଷ୍ଟେସନ୍? ଇଏ ହେଲା ପାଟ୍ଟାରପାକମ୍, ପାଟ୍ଟାରପାକମ୍ ଷ୍ଟେସନ୍, ଲୋକାଲ୍ ଷ୍ଟେସନ୍ ଏଇଟା। ଛାଡ଼ିଦେଲା ଆଉ ଥରେ ପୁଣି ପାଟ୍ଟାରପାକମ୍ ସରିଲା ଏଠି। ସ୍ପିଡ଼, ଷ୍ଟାର୍ଟିଂ ସ୍ପିଡ଼ ଏଇଟା। 1 କିଲୋମିଟର, 1 କିଲୋମିଟର ରହୁଛି ବୋଲି ସେଥିପାଇଁ ସ୍ପିଡ଼ ବି ଏତେ ହାଇ। ଅଧିକା ସ୍ପିଡ଼ କୋଉ ଟ୍ରେନ୍ ସେଇଟା। ନଦୀ ଇଏ ଟାଇପ୍ର ଅଛି ଆଉ ଯେତେ ସବୁ କଚରା ଫଚରା ପଡ଼ିଆ ଷ୍ଟେସନ୍ ଆସୁଛି କୋରାଟ। ବର୍ଷା ଦିନ ଆଉ ଇଏ ଆସିଲା। ତ ଇଏ ହେଲା କୋରାଟୁ ଷ୍ଟେସନ, ଲୋକାଲ ଷ୍ଟେସନ କୋରାଟୁ। କୋରାଟୁ ଷ୍ଟେସନ ଦୁଇଟା ଛୋଟ ଷ୍ଟେସନ ଗଲା। ଆଗକୁ ଆମେ ଯୁଆଡ଼େ ଯିବୁ ସେଠି ପୁଣି 8ଟାର 9ଟା ଷ୍ଟେସନ ଅଛି। ବାପରେ, କୋରାଟୁରେ ଏମିତି କିଛି ଭ୍ୟୁ ଅଛି, ମାନେ ଲୋକାଲ ଷ୍ଟେସନ ରୋଡ଼ ସାଇଡ଼ରେ ଏଇଟା। ଷ୍ଟାର୍ଟିଂ ସ୍ପିଡ଼ ଦେଖ। ସକାଳର ଭ୍ୟୁ ଦେଖ। ଇଏ ହେଲା ଭିଲ୍ଲିବାକମ୍, ଭିଲ୍ଲିବାକମ୍ ଷ୍ଟେସନ ଟିକେ ବଡ଼ ଷ୍ଟେସନ ଆଉ ଭିଲ୍ଲିବାକମ୍। ଇଏ ଭିଲ୍ଲିବାକମ୍ ଷ୍ଟେସନ ଇଏ ବଡ଼ ଷ୍ଟେସନ ଟିକେ ଅଛି, ବେଶୀ ବଡ଼ ବି ନୁହେଁ, ବଡ଼ ଷ୍ଟେସନ ବି ନୁହେଁ। ଲୋକ ଯେତିକି ଓହ୍ଲଉଛନ୍ତି ସେତିକି, ମାନେ ଯୋଉଠି ଯାହା ଷ୍ଟେସନ ବୋଲି ଆଲାଉନ୍ସ ବି କରୁଛି ନା। ତ ଦେଖ ଭାଇ, ଟ୍ରେନ୍ ସାଙ୍ଗେ ସାଙ୍ଗେ ହର୍ନ ମାରିଦେଲା, ଗୋଟେ ସେକେଣ୍ଡ ହେଇନି ହର୍ନ ମାରିଦେଲା, ଗୋଟେ ସେକେଣ୍ଡ ହେଇନି ହର୍ନ ମାରିଦେଲା।
ସେ କହୁଛି ନୁବୁଡ଼ା ସାଙ୍ଗରେ ଖେଳେନା।
ହଁ,
ଆମେ ନୁବୁଡ଼ା ବା ଦେଖିନୁ କି?
ଏପଟେ ବି ଲୋକ ଅଛନ୍ତି, ଏପଟେ ଦି ସାଇଡ଼୍ ମତେ ଇଏ ଅଛି, ଦି ସାଇଡ଼୍ ଟୋଟାଲ। ରେଲୱେ।
ପେରାମ୍ବୁର ଲୋକ ୱାର୍କ ଟାଇମ୍ ଟାଇମ୍ ପୁରା ଟାଇମ୍ ଟାଇମ୍ ପୁରା ଟାଇମ୍। ଦେଖ, ଗୋଟେ ଯାଏ ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ଆସିବ। ଗୋଟେ ଟ୍ରେନ୍ ଯାଇନି, ତାପରେ ଆମର ଷ୍ଟେସନ ପହଞ୍ଚି ତାପରେ ଟ୍ରେନ୍ ଚାଲିଛି। ତ ଇଏ ହେଲା ଆମର ପେରାମ୍ବୁର ଲୋକ ଷ୍ଟେସନ ଏଇଟା। ତା ଭିତରେ ଓ ତାର ଭିତରେ ଅଣ୍ଡରଗ୍ରାଉଣ୍ଡ ବି ଅଛି ତଳକୁ ଯିବା ପାଇଁ। ସେଇଠି ସେଇଟା ଅଣ୍ଡରଗ୍ରାଉଣ୍ଡ ବି ଅଛି। ତ ପେରାମ୍ବୁର ଲୋକ ଷ୍ଟେସନ ଏଇଟା। ପେରାମ୍ବୁର ଲୋକ ୱାର୍କ। ବାପରେ, ମାନେ 2 ସେକେଣ୍ଡ ହେଇନି, ଟ୍ରେନ୍ ସାଙ୍ଗେ ସାଙ୍ଗେ ହର୍ନ। 2 ସେକେଣ୍ଡ ହେଇନି, ଟ୍ରେନ୍ ସାଙ୍ଗେ ସାଙ୍ଗେ ହର୍ନ। ଯାଇଛି ଆସିଛି ସାଙ୍ଗେ ସାଙ୍ଗେ। ତ ଇଏ ପେରାମ୍ବୁର ଲୋକ ତାର ସେଇଟା ହେଲା ଅଣ୍ଡରଗ୍ରାଉଣ୍ଡ, ତା ଭିତରେ ଲୋକ ଯାଉଛନ୍ତି। ଭିତରେ ବି ଏଠି ଶୋ କରିବ ତାଙ୍କ ଭାଷାରେ ଲେଖୁଛି ଓ ତାମିଲରେ ଲେଖା ହେଉଛି। ତାପରେ ଇଏ ହିନ୍ଦୀରେ ଗୋଟେ ଆସିବ। ତାମିଲରେ କ'ଣ ଲେଖୁଛି ଜାଣିପାରୁନି। 8:43 ବୋଲି ବୁଝିଲି, ଆଉ କ'ଣ ଜାଣିପାରୁନି। ହିନ୍ଦୀରେ ଆସିଲା। ଆପଣ ନ ଜାଣିଲେ ଜାଣିପାରିବେ, ଏଠି ହିନ୍ଦୀରେ ବି ଲେଖୁଛି, ଇଂଲିଶରେ ବି ଲେଖୁଛି, ହିନ୍ଦୀ ଇଂଲିଶ ଦୁଇଟାରେ ବି ଏଠି ଲେଖୁଛି। ତ ଇଏ ଆସିଲା ପେରାମ୍ବୁର ଲୋକ ୱାର୍କ ଷ୍ଟେସନ। ପେରାମ୍ବୁର ଲୋକ ୱାର୍କ ଷ୍ଟେସନ। ଗୋଟେ ଗୋଟେ କିଲୋମିଟର ତା ଭିତରେ ବି ଗୋଟେ ଷ୍ଟେସନ ଅଛି। ଦେଖିବା ବାହାରେ କେମିତି ପ୍ରକାର ଭ୍ୟୁ ସବୁ ଅଛି ପେରାମ୍ବୁରର ସବୁ। ତ ହେଲା ପେରାମ୍ବୁର ଟୋଟାଲ ହେଲା ପେରାମ୍ବୁର ସବୁ ତାର ଲୋକ ଷ୍ଟେସନ ଏଇଟା। ବାପରେ, ସାଙ୍ଗେ ସାଙ୍ଗେ ଲାଇଟ୍ ବି ଚେଞ୍ଜ କରିଦେଉଛି ସାଙ୍ଗେ ସାଙ୍ଗେ। 2 ସେକେଣ୍ଡ ନ ଚଲିଲେ, ଯଦି ନ ଚଢ଼ିବ ଆପଣ ମାନେ ଫାଇନାଲ୍ ତା ଭିତରେ ପଡ଼ିବ, ଏଇ ୟାରି ଭିତରେ ପଡ଼ିବ, ଖଣ୍ଡିଆ ଖାବରା ବି ହେବ। ତ ଇଏ ଗଲା ପେରାମ୍ବୁର କ୍ୟାରେଜ ୱାର୍କସ୍ ଗଲା। ଆଗରେ ଆଉ ଗୋଟେ ପାଖରେ ପୁଣି ଆଉ ଗୋଟେ ପାଖରେ ପୁଣି ଅଛି। ସେଇଟା କେଉଁ ଷ୍ଟେସନ ଦେଖିବା ଚାଲନ୍ତୁ। ଏ ପାଖରେ ପୁରା ଅଛି, ପାଖରେ ପୁରା ଅଛି ଏଇଟା, ଏଇ ଆଗରେ। ଏପଟେ ଲୋକ ସ୍ପିଡ଼ରେ ଯାଉଛି। ଏପଟେ ଗୋଟେ ପହଞ୍ଚିଲେ ସେଟା ଆଉ ଗୋଟେ। ତ ଇଏ ହେଲା ହେଲା ପେରାମ୍ବୁର। ହାଫ୍ କିଲୋମିଟର, ଗୋଟେ କିଲୋମିଟର, ଗୋଟେ କିଲୋମିଟର ସବୁ ଷ୍ଟେସନରେ ରହୁଛି ଟ୍ରେନ୍ ଆମର, ସବୁ ଷ୍ଟେସନରେ ରହୁଛି ଟ୍ରେନ୍। ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି ତା ଭିତରେ। ତ ଲୋକ ସବୁ ଅନଉଛନ୍ତି ଏଠି। ହେଇଗଲା ପେରାମ୍ବୁର do not entry platform ସେଠି ବି ଲେଖୁଛି। ଏଠି କେତେ ସମୟ ରହିବା ଏଟା ଠିକ୍ ଠିକଣା ନାହିଁ, ଠିକ୍ ଠିକଣା ନାହିଁ ମାନେ ସେ ଗୋଟେ ମିନିଟ୍ ବି ନାହିଁ।
ହେଲା ଉପର ହୋଟେଲ ସବୁ। ସେରାମୁର ଷ୍ଟେସନ ଟ୍ରେନ୍ ଛାଡ଼ିଦେଲା ଏଇନା। ଟିକେ ସମୟ ଏଇଟା ଷ୍ଟାର୍ଟିଂ ସ୍ପିଡ୍। ଗୋଟେ ଷ୍ଟେସନ ଗୋଟେ ସ୍ପିଡ୍ ଅଲଗା ପ୍ରକାର। ରହିଗଲା ଏସ୍ଏଲ୍ ବାଡ଼ି ଯିବା, କ'ଣ ସେଇଟା ହେଉଛି ମୁଁ ଜାଣିପାରୁନି। ଏସ୍ଏଲ୍ ବାଡ଼ି ଯିବା ଏଇଟା। ଦେଖନ୍ତୁ, ଗୋଟେ ଷ୍ଟେସନ ଆପଣଙ୍କୁ ଦେଖାଉଛି। ସେ ବାପରେ, ସାଙ୍ଗେ ସାଙ୍ଗେ ବାହାରିନି, ହର୍ନ ଦେଇଦେଲା ଟ୍ରେନ୍ ସାଙ୍ଗେ ସାଙ୍ଗେ। ନ ଚଲିଲେ ଭାଇ ଗଲା ଟ୍ରେନ୍ ମିସ୍। ଆମର ଏସ୍ଏଲ୍ ବାଡ଼ି ଯିବା। ଗୋଟେ ବଡ଼ ବଡ଼ ବିଲ୍ଡିଂ ଦେଖୁଥିବେ, ମାନେ ଆମର ଆସିଲାଣି କୋଉଟା ଚେନ୍ନାଇର, ଚେନ୍ନାଇ ମଝିଆ ମଝିଆ ଆମର ଚେନ୍ନାଇର ମଝିଆ। ଏମିତି ହୋଟେଲ ସବୁ ଅଛି। ଆଉ ମେଘ ତ ଆହୁରି ଭିଡ଼ିଓ ଜମା ସ୍କିପ୍ କରିବେନି ଆଉ ଦେଖିବେ ଆଉ ଆଗକୁ ଦେଖିବା କ'ଣ ଅଛି। ତା ଭିତରେ ପୁରା ମଜା ଆସୁଛି ଭାଇ, ସତରେ ପୁରା ମଜା ଆସୁଛି ଭାଇ, ସତରେ ପୁରା। ତ ଇଏ ଆସିଲା ଆଉ ଗୋଟେ ଷ୍ଟେସନ। ଷ୍ଟେସନ ନାଁ କ'ଣ ଦେଖିବା। ଏଇଟା ଷ୍ଟେସନ ନାଁ, ଏଇଟା ଜଙ୍ଗଲ ହିସାବରେ ଗୋଟେ ଅଛି, ବାସିବାଡ଼ା ଜଙ୍କସନ୍। ଏଇଟା ବାସିବାଡ଼ି ଜଙ୍କସନ୍। ଏଇଟା ଗୋଟେ ସାଇଡ଼୍ ଦେଖିଲେ, ଆଉ ଦେଖିବା ଆର ସାଇଡ଼୍ ସବୁ ଯିବା। ତ ଇଏ ବାହାରିବା, ଇଏ ହେଲା ବାସିବାଡ଼ି ଷ୍ଟେସନ। ବାବା, ଇଏ ବାବା ଭୁଲରେ ଓହ୍ଲେଇ ପଡ଼ିଥିଲେ। ହେଲା ବାସିବାଡ଼ା ଜଙ୍କସନ୍। ଆଉଥରେ ଆମେ ଚଢ଼ିବା ବାଧ୍ୟ। ତମେ ଜାଣିବ ନା କୁଆଡ଼େ ଯିବ ବୋଲି। ଏଟା ଟିକେ ବଡ଼ ଷ୍ଟେସନ ଲାଗୁଛି। ବାସିବାଡ଼ା ଯିବା। କ'ଣ ଏଟା ପାଟିରେ ବସୁନି। ଏଇଟା ଷ୍ଟେସନ ଟିକେ ବଡ଼ ଲାଗୁଛି ଏଇଟା। ଓହୋ, ବାସିନବାଡ଼ି ଜଙ୍କସନ୍। ଲାଇନ୍ ଆମେ ସିଟି ଭିତରେ ଆସି ସେଠି ଆମର ଟ୍ରେନ୍ ଇଞ୍ଜିନ୍ ରିପେୟାରିଂ ହେଉଛି, ସବୁ ଇଞ୍ଜିନ୍ ଷ୍ଟାଣ୍ଡ, ଇଞ୍ଜିନ୍ ଷ୍ଟାଣ୍ଡ। ଏକଡ଼ ଦେଖିବା କେମିତି ସବୁ ଅଛି। ଏଟା ମସ୍ତ ବିଲ୍ଡିଂ ସେପଟରେ। ଓ ଭାଇ ଦେଖ, ସେପଟେ ଯୋଉ ଆମର ଲାଇଟ୍ ଦିଶୁଛି ନା, ଲାଇଟ୍, ଏଇଟା ଆମର ହେଲା ଚେନ୍ନାଇର ପୁରୁଣା ଷ୍ଟାଡ଼ିୟମ୍। ଓ ଏ ପୁରୁଣା ଲାଇଟ୍ ଦେଖାଯାଉଛି ନା, ମାନେ ଶୋଇଲା ଭଳିଆ ଲାଇଟ୍। ଆଉ ନେକ୍ସଟ ଷ୍ଟେସନ ଚେନ୍ନାଇ ସେଣ୍ଟ୍ରାଲ। ତ ଇଏ ହେଲା ସେଣ୍ଟ୍ରାଲ ଯିବାକୁ ଗୋଟେ ବ୍ରିଜ୍ ତିଆରି ହେଉଛି, ନୂଆ ବ୍ରିଜ୍। ଏଇଟା ନୂଆ ବ୍ରିଜ୍ ତିଆରି ହେଉଛି ଏପଟେ। ତ ଆମେ ଆଗେ ଷ୍ଟେସନରେ, ଆଗ ଷ୍ଟେସନ ଚେନ୍ନାଇ ସେଣ୍ଟ୍ରାଲ ବୋଧେ ଜଣାପଡ଼ୁଛି। ଆମ ଟ୍ରେନ୍ ଏବେ ରହିଯାଇଛି, କିନ୍ତୁ ଗୋଟେ ଟ୍ରେନ୍ ଆସୁଛି ବୋଲି, ଗୋଟେ ଇଞ୍ଜିନ୍ ତ ସେଇଟା ଗଲା ଏଇନା, ଆଉ ଗୋଟେ ଟ୍ରେନ୍ ଆସୁଛି ବୋଲି ଆମ ଟ୍ରେନ୍ ଟିକେ ରହିଯାଇଛି, କାହିଁକିନା ଲାଇନ୍ କ୍ଲିଅର୍ ନାହିଁ ବୋଧେ। ମୁଁ ଭାବୁଛି ଲାଇନ୍ କ୍ଲିଅର୍ ନାହିଁ ବୋଧେ, ସେଥିପାଇଁ ଟ୍ରେନ୍ଟା ଆସୁଛି ନା, ସେଥିପାଇଁ ଲାଇନ୍ କ୍ଲିଅର୍ ନାହିଁ। ଲାଇନ୍ କ୍ଲିଅର୍ ହେଲେ ଆଗ ଷ୍ଟେସନରେ ଯାଇ ଟ୍ରେନ୍ ରହିବ। ଏଇଟା ସେଇ ଯେଉଁ ଆସିଥିଲା ଟ୍ରେନ୍, ଏଇଟା ହେଲା ସେଇଟା ବୋଧେ, ଇଏ ଲାଗୁଛି ବୋଧେ। ହେଲା ସେଇ ଟ୍ରେନ୍ ବୋଧେ କ୍ରସ୍ କଲା, ଆମେ ଆମ ଟ୍ରେନ୍ ଛାଡ଼ିବ ବୋଧେ, ଆମ ଟ୍ରେନ୍ ତ ରହିଯାଇଛି। ଫାଷ୍ଟ ଆମେ ପହଞ୍ଚିଗଲେ ଯେଉଁ ଷ୍ଟେସନ କଥା କହୁଥିଲି, ଆପଣ ଦେଖୁଥିବେ, ଆମେ ପହଞ୍ଚିଗଲୁ। ତ ଆପଣ ଯଦି ମୋ ଭିଡ଼ିଓଟି, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ଓଡ଼ିଆ ଭାଇକି ଏତେ ସପୋର୍ଟ କରିବେ। ପୁଣି ଦେଖା ହେବ ତ ନ୍ୟୁ ଭିଡ଼ିଓ କେ ସାଥ। ତ ଜୟ ହିନ୍ଦ।